ଗୋଟେ ବାପା ସହିତ ଏମିତି କ'ଣ ଘଟୁଛି ଯେ ତା ପୁଅ ଆଜି ହାର ମାନି ଜଗନ୍ନାଥ ପାଖରେ ଶରଣ ନେଉଛି। ଆଉ ଲିରିକ୍ସ ଦେଇଛନ୍ତି ରଞ୍ଜନ ନାୟକ। ଗୀତଟା ବହୁତ ବଢ଼ିଆ ହେଇଛି, ଅଡ଼ିଓ ଶୁଣିବେ ଆପଣ, ବହୁତ ଭଲ ଲାଗୁଛି। ବାକି ରହିଲା ଏ ଭିଜୁଆଲର ଦାୟିତ୍ୱ ନେଇଛନ୍ତି, ଡିରେକ୍ଟର ପାର୍ଟ ନେଇଛନ୍ତି ଆମର ଜେନ୍ ଆଲୋକ, ଆପଣ ତ ସମସ୍ତେ ଜାଣିଥିବେ। ଆଉ ତା ସହିତ ପ୍ରତ୍ୟୁଷ ଭାଇ ଅଛନ୍ତି, ଆଉ ସାଙ୍ଗରେ ବହୁତ ସାରା ଆମର DOP ଅଛି ଲିଟୁ। ବହୁତ ସପୋର୍ଟିଭ୍ ପିଲା ସବୁ ଏଠି ଅଛନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ସେ ଚ୍ୟାନେଲ୍ ଲିଡ଼୍ କରୁଛି, ଖୁସି ଲାଗୁଛି ଏଠି କାମ କରି। ଯେହେତୁ ଗୋଟେ ଜଗନ୍ନାଥ ଭଜନ, ବହୁତ ଆଗରୁ ମୁଁ ଏମିତି ଭଜନ କରିଛି, ଆଉ ଏଇ ଗୋଟେ ଭଜନ ସେଟା ବହୁତ ଖୁସି ଲାଗୁଛି ଆଉ ଗୋଟେ ଭଜନ ପାଇକି। ସମସ୍ତଙ୍କୁ ବି ସେମିତି ଭଲ ଲାଗିବ ଏ ଗୀତ। ଗୋଟେ ବାପ ପୁଅର କାହାଣୀ ଆଉ ଜଗନ୍ନାଥଙ୍କର ଯେଉଁ ଭଲ ପାଇବା ଭକ୍ତି ତା ଭିତରେ ଅଛି ଜଗନ୍ନାଥଙ୍କ ପ୍ରତି, ସବୁର କାହାଣୀ। ଗୋଟେ ବାପା ସହିତ ଏମିତି କ'ଣ ଘଟୁଛି ଯେ ତା ପୁଅ ଆଜି ହାର ମାନି ଜଗନ୍ନାଥ ପାଖରେ ଶରଣ ନେଉଛି, ସବୁର କାହାଣୀ ଏଥିରେ ପୁରା ମିଶିକି ଅଛି। ଯେଉଁଦିନ ରିଲିଜ୍ ହେବ, ଆପଣ ମନ ପକାଇ ରିଦମିକ୍ ସାନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ କୁମାର।
କ'ଣ ଅଛି?
ଗୋଟେ ବାପା ସହିତ ଏମିତି କ'ଣ ଘଟୁଛି ଯେ ତା ପୁଅ ଆଜି ହାର ମାନି ଜଗନ୍ନାଥ ପାଖରେ ଶରଣ ନେଉଛି। ରିଦମିକ୍ ସାନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ଗୋଟେ ଭିଡ଼ିଓ ସୁଟ୍ କରିଥିଲୁ, ଯାହାର ନାଁ ଥିଲା ତା ବିନୁ ଅନ୍ୟ ଗତି ନାହିଁ, ଯାହାକୁ ସ୍ୱର ଦେଇଛନ୍ତି ସଞ୍ଜୀବ ସ୍ୱାଇଁ ଆଉ ଗୀତ ଗାଇଛନ୍ତି ଆମ ପ୍ରିୟର ଭାଇ ସତ୍ୟଜିତ ପ୍ରଧାନ, ଆଉ ଲିରିକ୍ସ ଦେଇଛନ୍ତି।